ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପକ୍ଷରୁ ବିଶ୍ୱ ରକ୍ତଦାନ ଦିବସ ଅବସରରେ ଧର୍ମଗଡ଼ ରକ୍ତଭଣ୍ଡାରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ସଂଗଠନ ପକ୍ଷରୁ କରୋନା ମହାମାରୀ ସମୟରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଆଜି ବିଶ୍ୱ ରକ୍ତଦାନ ଦିବସ ଅବସରରେ ଭବାନୀପାଟଣା ଏବଂ ଧର୍ମଗଡ଼ ରକ୍ତଭଣ୍ଡାରଠାରେ ଦୁଇଟି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ମହାମାରୀ ସମୟରେ ରକ୍ତାଭାବ ଦୂର କରିବା ପାଇଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ପ୍ରତିଷ୍ଠାତା ଉମାକାନ୍ତ ସୁନାନୀଙ୍କ ଆହ୍ୱାନ କ୍ରମେ ଆଜି ଧର୍ମଗଡ଼ ଟିମ୍ର ସଭାପତି ଗୋପୀନାଥ ମହାନନ୍ଦଙ୍କ ନେତୃତ୍ୱରେ ଧର୍ମଗଡ଼ ରକ୍ତ ଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡି ପକ୍ଷରୁ ଆଗାମୀ ଦିନରେ ଏହି ରକ୍ତଦାନ ଶିବିରକୁ ଆହୁରି ବ୍ୟାପକ ଭାବେ ତ୍ୱରାନ୍ୱିତ କରାଯିବା ସହିତ କରୋନା ସମୟରେ ରକ୍ତ ଅଭାବ ନ ଦେଖାଯିବା ପାଇଁ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ କଳାହାଣ୍ଡିର ପ୍ରତ୍ୟେକ କର୍ମକର୍ତ୍ତା ଉତ୍ସାହିତ ଏବଂ ପ୍ରତିଶ୍ରୁତିବଦ୍ଧ ବୋଲି ସଂଗଠନର ସଭାପତି ଶ୍ରୀଯୁକ୍ତ ଗୋପୀନାଥ ମହାନନ୍ଦ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ଆଚାର୍ଯ୍ୟ ହୃଷିକେଶ ମିଶ୍ର, ସମ୍ମାନିତ ଅତିଥି ଭାବରେ ଉପଖଣ୍ଡ ଡାକ୍ତରଖାନାର ଅଧ୍ୟକ୍ଷ ଶ୍ରୀ ଅଶୋକ କୁମାର ପୁରୋହିତ, କମଳାକାନ୍ତ ବିହାରୀ, ସଂଗଠନର ସମ୍ପାଦକ ରିଙ୍କୁ ମୁଙ୍ଗରାଜ, ଧନୁର୍ଜୟ ବାଗ, ବିପିନ ସୁନାନୀ, ଶ୍ୟାମସୁନ୍ଦର ମାଝୀ, ମହେଶ୍ୱର ସୁନାନୀ, ରୋହିତ ବାଗ, ଦୟାନିଧି ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଆଦର୍ଶ ନ୍ୟୁଜ୍।